ଜିତିଲା ନ୍ୟୁଜିଲାଣ୍ଡ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିରେ ପ୍ରବେଶ କରିପାରିଲା ନାହିଁ ନ୍ୟୁଜିଲାଣ୍ଡ। ପାକିସ୍ତାନ ପାଇଁ ସୁବର୍ଣ୍ଣ ସୁଯୋଗ, ପୁଣି ହୋଇପାରେ ଇଣ୍ଡିଆ-ପାକିସ୍ତାନ ମ୍ୟାଚ୍। ଲଜ୍ଜାଜନକ ଭାବେ ହାରିଲା ଶ୍ରୀଲଙ୍କା। ଆଉ ତାପରେ ଭାରତ ପାଇଁ ଯାହା କହିଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇ ସଲାମ କରିବେ। ହଁ ଦର୍ଶକ ବନ୍ଧୁ, ଆଜି କର୍ଣ୍ଣାଟକ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ। ତେବେ ଶ୍ରୀଲଙ୍କା ହୋଇଥିବା 172 ରନର ଛୋଟ ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ ମାତ୍ର 5 ୱିକେଟ୍ ହରାଇ 23.2 ଓଭରରେ ଅତି ସହଜରେ ଜିତିନେଇଛି। ଏହି ମ୍ୟାଚରେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ବେଳେ ଶ୍ରୀଲଙ୍କାର ଆରମ୍ଭ ବହୁତ ଶୋଚନୀୟ ହୋଇଥିଲା। କିନ୍ତୁ କୁଶାଲ ମେଣ୍ଡିସଙ୍କ 51 ରନ୍, ତା ସହିତ ମହେଶ ତୀକ୍ଷାନା 38 ରନ୍ ବଳରେ ଶ୍ରୀଲଙ୍କା 46.4 ଓଭରରେ ମାତ୍ର 171 ରନ୍ କରି ଅଲଆଉଟ୍ ହୋଇଯାଇଥିଲେ। ତେବେ 172 ରନକୁ ପିଛା କରିବାକୁ ଆସିଥିବା ନ୍ୟୁଜିଲାଣ୍ଡ ଜବରଦସ୍ତ ବ୍ୟାଟିଂ କରି କନୱେଙ୍କ 45, ରଚିନ ରବୀନ୍ଦ୍ରଙ୍କ 42 ଓ ଶେଷରେ ଡେରିଲ ମିଚେଲଙ୍କ ବିସ୍ଫୋରକ 43 ରନ୍ ବଳରେ ନ୍ୟୁଜିଲାଣ୍ଡ ଏହି ଲକ୍ଷ୍ୟକୁ ଅତି ସହଜରେ କରିନେଇଥିଲା। ଏ ସହିତ ସେମିଫାଇନାଲରେ ଖେଳିବା ପାଇଁ ଅଧିକ ସୁଯୋଗ ନ୍ୟୁଜିଲାଣ୍ଡ ପାଖରେ ରହିଥିଲା ବେଳେ ଯଦି ପାକିସ୍ତାନ ଇଂଲଣ୍ଡକୁ ବଡ଼ ବ୍ୟବଧାନରେ ହରାଏ, ତାହେଲେ ପାକିସ୍ତାନ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିପାରିବ।